ଭାଷା ପାରିବେ ନାହିଁ ଏ କଥା।
କିଏ ଥିଲା ତୁ?
ও ବାଉକା ବୋଲିକି 7 ମିନିଟ୍ ଆସିଥିଲି, ପଇସା ଯାଇନି କିଏ ପାହାଡ଼। କାହିଁ 7
ଅନ୍ୟାନ୍ୟ ଚମ୍ପା ଏସବୁ।
ଜୟ ଜଗନ୍ନାଥ ଚ୍ୟାନେଲ ସାର୍, ଡେଲି ପୂଜା ଲାଇଭ୍ ଦେଖାଟେ କି?
ବେଶୀ କଦଳୀ। ତେବେ ଯେତେବେଳେ କହିଲେ, ଆଜ୍ଞା, ସିଏ ଲୋକ ଯିଏ ଶୌଚାଳୟ ଗଲେ ପଛକୁ ତିନିଥର ଚାହିଁ କେତେ ଖାଇଥିଲି, ଏତେ ପଳେଇଲା, ଅଥଚ ସିଏ ଲୋକ 5 ଟଙ୍କା ଦେଲା କେମିତି?
ହେଇଗଲା।
ନା ନାଇଁ, ତାଙ୍କୁ ପଚାରିଲି।
ହଁ, ଦାଦୁ?
ତମ ପାଲାଟା ବହୁତ ଆରେ ଭାଇ, ଦେଖ, ସହଜେ କଣ ପଇସା
କମ ସୁରୁ ଦେଖା ଆଡେ। କଣ
কত দরকার?
ଖାଟେ
মানুষের মতো মানুষ হইলে পা দোষ পায়।
পা মাটি লাগে যাবে, মাথা আছে বালিশ।
ସେ ଘର ଭିତରକୁ ଯାଇ ଆଗ ଡିବି ଲଣ୍ଠନ ଲ୍ୟାମ୍ପ ଯାହା ଲଗେଇଲି, ତା ଭିତରେ ଗୋଟେ ପେଟରା ଥିଲା, ତାର ଚାବି ଦରାଣ୍ଡିଲି, ତାକୁ ଖୋଜିଲି।
তুই ক হাত আছে?
ସାରିକି ପୁଣି ମାନେ ପେଟରାଟି ଖୋଲିଲି, ଖୋଲି ସାରିକି ତା ଭିତରେ ଗୋଟେ ଫରୁଆ, ଫରୁଆ ଭିତରେ ତାକୁ ପୁଣି ଖୋଲିଲି, ଖୋଲି ସାରିକି ତା ଭିତରେ ପଇସା ହାତ ବଢେଇଲି, ତାକୁ ନେଇକି ଆସିଲା ବେଳକୁ ମୋ ହାତ ଝାଳ ହେଇଗଲାଣି। ସେ ବିଚାରା ପଇସାଟି କହୁଛି, ଏ ମୁଁ କାଳେ ଯିବି, କାହିଁକି ତାକୁ ଛାଡିକି ଯିବି? ଏ ହାତ ଝାଳ କାନ୍ଦୁଛି ପଇସାଟି। ମୁଁ ଭାବିଲା କାନ୍ଦୁଛି ନାହିଁ, ତାକୁ ଦେଖିଲି, କିନ୍ତୁ ଦେଖିଲି ତାଙ୍କର କଥା ଗୁଡ଼ିକ ଏତେ ମୋର ମନମୁଗ୍ଧ ହେଇଗଲା, ତାଙ୍କୁ ମୁଁ ଅର୍ପଣ କଲି। ସେଇଥିପାଇଁ ଗାଁରେ ଚହଳ ପଡ଼ିଗଲା ଯେ ଲୋକ ବାସ୍ତବରେ ମାନେ ଏ ଲୋକ କେମିତି ମହାପ୍ରଭୁଙ୍କ ପାଖରେ ଭଗବାନଙ୍କ କଥାରେ କେମିତି ମନକୁ ବିଚଳିତ କରିଦିଏ ବା ଚଞ୍ଚଳ କରିଦିଏ, ଆନନ୍ଦିତ କରିଦିଏ, ଧୂପକୁ ଦାରୁ କରିଦିଏ, ପଙ୍ଗୁକୁ ଗିରିଲଙ୍ଘନ କରି ପକାଏ। ତେଣୁ ଏଇ ଯୋଉ ଉଦାହରଣ କଥାରେ।